ହ୍ୟାଲୋ ଡିୟର ଆସ୍ପିରାନ୍ସ, ଆପଣମାନଙ୍କ ପାଇଁ ଖୁସି ଖବର କି ଆପଣମାନେ ଯେଉଁ ଅପେକ୍ଷା କରି ରହିଥିଲେ କି OSSSCର ଯେଉଁ LTR ଯେଉଁ ଭ୍ୟାକେନ୍ସି ଆସିବ, କେବେ ଆସିବ, ଅପେକ୍ଷା କରି ରହିଥିଲେ। 6025 ଭ୍ୟାକେନ୍ସି ଆସିବ ବୋଲି ଆସିବା ପାଇଁ ଆପଣମାନେ ରିଜଲ୍ୟୁସନ୍ ପାସ୍ ହେଇଯାଇଥିଲା, ଆପଣମାନେ ଶୁଣିଥିଲେ, ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ଆସିଯାଇଥିଲା ତା ବାବଦରେ। ତ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଆଜି ଆସି ପହଞ୍ଚିଛି, ଆପଣ ଦେଖନ୍ତୁ, 9/10/2024ରେ ଆପଣଙ୍କର ଯେଉଁ ନୋଟିସ୍ ଆସିଛି, ଏଇଟା ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍ ରିଗାର୍ଡ଼ିଂ ଆପଣଙ୍କର କେଉଁ କ୍ୟାଟାଗୋରୀ ପାଇଁ କେତେ ଭ୍ୟାକେନ୍ସି ଆପଣଙ୍କର ଆସୁଛି। ଟୋଟାଲ୍ ଯଦି ଦେଖିବା ଆମେ, ତ ଆପଣମାନେ ଦେଖନ୍ତୁ, ଏଠି ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 6025, ଆପଣଙ୍କର 6025 ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି, ଯେଉଁଥିରେ ଆପଣଙ୍କର ଓମେନ୍ ପାଇଁ ଆପଣଙ୍କର ରହିଛି 1988ଟି, ଆପଣଙ୍କର ଓମେନ୍ ପାଇଁ କେବଳ ସ୍ପେଶାଲ ରିଜର୍ଭେସନ୍ ରହିଛି। ତା ସହିତ ଆଉ ଯଦି ଦେଖିବା, ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ ଆସିଛି indicative advertisement for the recruitment to the post of leave training reserve, ଆପଣଙ୍କର ଯେଉଁ LTR ରହିଛି, okay, teachers 2024 for government secondary school under School and Mass Education Department, Odisha, Bhubaneswar। ତ ଯଦି ଦେଖିବା, ନେମ୍ ଅଫ୍ the post ଆପଣଙ୍କର ଯେଉଁ ରହିଛି, ସ୍କେଲ୍ ପେ କେତେ ରହିଛି, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି, ତାର ରିଗାର୍ଡ଼ିଂ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ତ TGT arts ପାଇଁ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସେ ପାଖାପାଖି ଆପଣଙ୍କର ଯେଉଁ RHT ଯେତିକି ରହୁଛି ଆପଣଙ୍କର, ସେତିକି ହିଁ ଆପଣଙ୍କର ସାଲାରୀ, ଆପଣଙ୍କର ପେ ସ୍କେଲ୍ ରହୁଛି। ଆପଣଙ୍କର ଦେଖନ୍ତୁ, ଗ୍ରୁପ୍ ବି ପାଇଁ ଆପଣଙ୍କର 35,400 ଆପଣଙ୍କର ରହିବ। ଦେନ୍ ହେଉଛି TGT science ପାଇଁ ମଧ୍ୟ ସେତିକି ଆପଣ 35,400 ଆପଣଙ୍କର ରହୁଛି। ତ ଯଦି ଦେଖିବା, ସବୁ କ୍ୟାଟାଗୋରୀ ପାଇଁ ଆପଣଙ୍କ ସବୁ ଷ୍ଟ୍ରିମ୍ ପାଇଁ ଆପଣଙ୍କର ସେ 35,000 ସମଥିଙ୍ଗ ଆପଣଙ୍କର ରହୁଛି, ସାଲାରୀ ରହୁଛି। ତ ଏଠି ଯଦି ଦେଖିବା, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ଦେଖିବା, TGT arts ପାଇଁ ଆପଣଙ୍କର ଓମେନ୍ ପାଇଁ ଆପଣଙ୍କର ରହିଛି 328, ଟୋଟାଲ୍ ଆପଣଙ୍କର 993ଟି ଭ୍ୟାକେନ୍ସି ଆପଣଙ୍କର ଆସିଯାଉଛି। ଅନ୍ ରିଜର୍ଭ ପାଇଁ ଆପଣଙ୍କର TGT ଆର୍ଟ୍ସର ଅନ୍ ରିଜର୍ଭ ପାଇଁ 993ଟି, ଯେଉଁଥିରେ ଆପଣଙ୍କର ରହିଛି 328ଟି ଓମେନ୍ ପାଇଁ। ଦେନ୍ ହେଉଛି SEBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 223ଟି ଆପଣଙ୍କର ଭ୍ୟାକେନ୍ସି ଆସୁଛି, ତ ଯେଉଁଥିରେ କି ଓମେନ୍ ପାଇଁ 74ଟି ରିଜର୍ଭେସନ୍ ରହିଛି। ଦେନ୍ ହେଉଛି SC ଯେଉଁମାନଙ୍କର ବିଲଙ୍ଗସ୍ କରୁଛନ୍ତି, SC ପାଇଁ ସେମାନଙ୍କର ଆସୁଛି 322ଟି ଆପଣଙ୍କର, ଓକେ। ଦେନ୍ ହେଉଛି ST ପାଇଁ 446ଟି। ଟୋଟାଲ୍ ଯଦି ଦେଖିବା, ଆପଣଙ୍କର ଆର୍ଟ୍ସ ପାଇଁ 1984ଟି ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଓକେ। ତାପରେ ଦେଖିବା ଯଦି ସାଇନ୍ସ ପାଇଁ, TGT science ପାଇଁ PCM ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଅନ୍ ରିଜର୍ଭ ପାଇଁ ଆପଣଙ୍କର ରହିଛି 510ଟି ରହିଛି। ଦେନ୍ ରହୁଛି ତାପରେ ଅନ୍ ରିଜର୍ଭ ପରେ ଆପଣଙ୍କର ରହିଛି SEBC ପାଇଁ ଆପଣଙ୍କର 115ଟି ରହିଛି, SC ପାଇଁ ଆପଣଙ୍କର 166, ST ପାଇଁ 229ଟି ଏବଂ ଆପଣଙ୍କର 1020ଟି ଆପଣଙ୍କର ରହିଛି ଟୋଟାଲ୍, ଓକେ। ଯଦି ଦେଖିବା ସାଇନ୍ସ CBZ ପାଇଁ, CBZ ପାଇଁ ଆପଣଙ୍କର ରହିଛି ଅନ୍ ରିଜର୍ଭ ପାଇଁ 440, ଓକେ। SEBC ପାଇଁ ଆପଣଙ୍କର ରହିଛି 99। ଦେନ୍ ହେଉଛି SC ପାଇଁ ଆପଣଙ୍କର 143, ST ପାଇଁ 198, ଟୋଟାଲ୍ ରହିଛି ଆପଣଙ୍କର 880, ଓକେ। ଦେନ୍ ହେଉଛି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ଆପଣଙ୍କର ଯେଉଁ ରହିଛି ତେଲୁଗୁ ଟିଚର ଯେଉଁମାନଙ୍କର ରହିଗଲେ, ଯେଉଁମାନଙ୍କର ବି କେହି ଜଣେ ବି ଆପଣଙ୍କର ମେସେଜ କରିଛନ୍ତି କି ସାର୍, ଯେଉଁମାନେ ସାଂସ୍କ୍ରିଟ କରିଛନ୍ତି ବା ହିନ୍ଦୀ କରିଛନ୍ତି, ତ ସେମାନଙ୍କର ପ୍ରିଲିମ୍ ହେବ କି ନାହିଁ, କିମ୍ବା ଆପଣଙ୍କର ସେମାନେ କେମିତି ତାଙ୍କର ଏକ୍ଜାମ୍ ପାଟର୍ନ ରହିବ। ତ ଦେଖନ୍ତୁ, ଯଦି ଯେତିକି ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି, ଏଇଟା ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି। ଯେମିତି ହିନ୍ଦୀ ଟିଚର ପାଇଁ ଆପଣଙ୍କର 711ଟି ରହିବ, ସାଂସ୍କ୍ରିଟ ଟିଚର ପାଇଁ ଆପଣଙ୍କର କ୍ଲାସିକାଲ ଟିଚର ଯେଉଁ କହୁଛନ୍ତି ଆମେ, 729ଟି ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ଯଦି ୟାଠୁ 5 ଗୁଣାରୁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଠି କ'ଣ ହେବ ନା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ କରାଯିବ। ଯଦି ୟାଠୁ 5 ଗୁଣାରୁ ଅଧିକ ଆପଣଙ୍କର ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରିଲିମ୍ ହେବ ନାହିଁ। ତ ସେଇ ଅନୁସାରେ ଆପଣ ମାଇଣ୍ଡ ସେଟ୍ କରନ୍ତୁ, ଯଦି ୟାଠୁ ଅଧିକ ହେଲା, ତାହେଲେ ଆପଣଙ୍କର 100% ପ୍ରିଲିମ୍ ହେଇଯାଉଛି, ଓକେ। ତ ସେଇ ଅନୁସାରେ ଦେଖନ୍ତୁ କେଉଁ ଷ୍ଟ୍ରିମ୍ ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ଆସିଯାଉଛି। ତ ଡିଟେଲ୍ସ ଏଇଟା ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍, ଏଜ୍ ଲିମିଟ୍ ଆପଣଙ୍କର ରହୁଛି candidate must not be below 21 ବର୍ଷ ତଳକୁ ଆପଣ ହେଇନଥିବେ କିମ୍ବା ଆପଣଙ୍କର 38 ବର୍ଷ ଉପରକୁ ହେଇନଥିବେ। କେତେ ସୁଦ୍ଧା ନା ଆପଣଙ୍କର 1/1/2024 ସୁଦ୍ଧା, ଏଇ ତାରିଖ ସୁଦ୍ଧା ଆପଣ ହିସାବ କରିଦେବେ, 38ରୁ ଅଧିକ ହେଇନଥିବେ କି 21ରୁ କମ୍ ହେଇନଥିବ ଆପଣଙ୍କୁ, ଓକେ। ଆଉ ଯେଉଁମାନେ SC, ST, SEBC, women ଏବଂ PWD କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ରୁ ବିଲଙ୍ଗ କରୁଛନ୍ତି, ତ ସେମାନଙ୍କ ପାଇଁ ଆଜ୍ ପର୍ ରୁଲ୍ ଅନୁସାରେ ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ, ଓକେ। ସେଟା ଡିଟେଲ୍ସ ନୋଟିଫିକେସନ୍ ଆସିଲା ପରେ ଆପଣମାନେ ଜାଣିପାରିବେ। ଦେନ୍ ହେଉଛି the recruitment will be guided by S&ME School and Mass Education Department resolution number, ଆପଣଙ୍କର ଯେଉଁ ରହିଛି ରିଜଲ୍ୟୁସନ୍ ନମ୍ବର ଏଇଟା ଡେଟେଡ୍ ଆପଣଙ୍କର 30/9/2024ରେ ଆପଣଙ୍କର ଯେଉଁ ଆସିଥିଲା, ସେଇ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କର ଏଇଟା ନୋଟିସ୍ ଆସିଯାଉଛି, ଓକେ। ତ ସ୍ପେଶାଲି ଆପଣଙ୍କୁ ଯଦି କୁହାଯିବ, ଆପଣଙ୍କର ଟୋଟାଲ୍ ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ସେ ଡିଟେଲ୍ସ ନୋଟିଫିକେସନ୍ ଆସିଯାଉଛି ଏବଂ ଆପ୍ଲାଏ ଡେଟ୍ ପାଇଁ ମଧ୍ୟ ଆପଣଙ୍କର ଆସିଯାଉଛି। ତ ବହୁତ ଶୀଘ୍ର ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆଶା ରଖିଥିଲେ କି କେବେ ଆସିବ, ମୁଁ ପଢ଼ା ଷ୍ଟାର୍ଟ କରିବି, ତ ଆଉ ସେଗୁଡ଼ା ଭାବନ୍ତୁ ନାହିଁ, ଯଥାଶୀଘ୍ର ଆଜିଠୁ ହିଁ ଆପଣଙ୍କର ଷ୍ଟାର୍ଟ କରିନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର 6025ଟି ଆପଣଙ୍କର LTR ପଦବୀଟା ଆପଣଙ୍କର ଫିଲ୍ଅପ୍ ହେବାକୁ ଯାଉଛି ବା ଆପ୍ଲାଏ ପାଇଁ ଡେଟ୍ ଆସିଯାଉଛି, ନୋଟିଫିକେସନ୍ ଆସିଯାଉଛି, ଓକେ। ସୋ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣ ଦେଖନ୍ତୁ, ଆମର ଏ ଚ୍ୟାନେଲରେ ମଧ୍ୟ ଆମେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଥିଓରି କ୍ଲାସ୍ ଏବଂ ତା ସହିତ MCQ class ମଧ୍ୟ ଆମେ କରୁଛେ ଏବଂ ଆପଣମାନେ ମଧ୍ୟ ଯୋଗ ଦେଇପାରିବେ, କିମ୍ବା ଆପଣଙ୍କର ଯେଉଁ ଆମର ରହିଛି ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଆପଣ ଜଏନ୍ ହୋଇ ଆମର ଯେଉଁ PDF ସବୁ ମ୍ୟାଟେରିଆଲ୍ସ ଗୁଡ଼ିକ ଆଭେଲେବୁଲ୍ ଅଛି, ଆପଣମାନେ ସେଠୁ ଡାଉନଲୋଡ଼ କରି ନୋଟ୍ ପ୍ରସ୍ତୁତ କରିପାରିବେ ଏବଂ ପ୍ରିପାରେସନ୍ କରିପାରିବେ, ଓକେ। ଧନ୍ୟବାଦ।